Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 third semester SEC 1 communicative English। ତ ଏଇଟା ଆମର arts, science and commerce O pass ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କମ୍ପଲସରି ଏଇଟା ରହିଥାଏ, ହେଲା କମ୍ୟୁନିକେଟିଭ୍ ଇଂଲିଶଟା। ତ ଏଇଟା ଥାର୍ଡ଼ ସେମିଷ୍ଟରରେ ରହିଥାଏ। ତ ତାହାର ୟୁନିଟ୍ 1ରେ ଯେତେଟା ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, 1, 2 ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ସବୁ ସର୍ଟ କ୍ୱେଶ୍ଚନ୍ ହେଉ ଆମର ଲଙ୍ଗ୍ କ୍ୱେଶ୍ଚନ୍ ହେଉ, ସବୁ ଯେତେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି ଯାହାକି ପରୀକ୍ଷାରେ ନିଶ୍ଚୟ ଆପଣଙ୍କୁ ଆସିଥିବ, ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା, ଆଲୋଚନା କରିବା। ତ ନୂଆରେ ଥିବା ପିଲାମାନେ ଯଦି ଆମ ଚ୍ୟାନେଲକୁ ଏବେ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ, ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠି ଆମର ଦିଆହେଇଛି 1 ନମ୍ବରରେ ଦିଆହେଇଛି ଆମର a dash is the study of measurable distance between people as they interact। ତ ତାର ଆନ୍ସର୍ ଆମର କ'ଣ ହେବ? ଦେଖ ପିଲାମାନେ, ଯାହା ଏଠି ଫାର୍ଷ୍ଟ ମୁଁ ଏଠି ଆମର ନୋଟ୍ସରେ ସବୁ କ୍ୱେଶ୍ଚନ୍ ଦିଆହେଲା, ସର୍ଟ କ୍ୱେଶ୍ଚନ୍, ତାପରେ ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦିଆହେଇଛି। ଯାହା ସବୁ କ୍ୱେଶ୍ଚନ୍ ଦିଆହେଇଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସବୁ। 2 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ଯେଉଁଟାକି 1 ଅର୍ 2 ସେଣ୍ଟେନ୍ସ ଦିଆହେଇଛି। ଦେଖ, answer the question in 1 or 2 sentence, ଯେଉଁଟାକି ଆପଣଙ୍କର ପଡ଼ିଥାଏ ଏକ୍ଜାମ୍ରେ। ତ ଦେଖ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ସବୁ ଏଠି ଦିଆହେଇଛି। ତାର ଉତ୍ତର ଆପଣ ମାନେ କେଉଁଠି ପାଇବେ ତାହା ମଧ୍ୟ ମୁଁ କହିଦେଉଛି। ତ ଫାର୍ଷ୍ଟରେ ଆମର କ୍ୱେଶ୍ଚନ୍ ଦେଖିନେବା। ଦେଖ, ଏଠି 250 ୱାର୍ଡ଼ସରେ ଆମର ଦିଆହେଇଛି, ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଅଛି ଆନ୍ସର୍। ଏଠି ଆନ୍ସର୍ ଆପଣମାନେ ଦେଖୁଛନ୍ତି ଯେ ଉପରେ ଆନ୍ସର୍ ଲେଖା ଅଛି ଆମର। ତ କ୍ୱେଶ୍ଚନ୍ ନମ୍ବର ଆମର ଏଠି ଦିଆହେଇଛି 3 ନମ୍ବର ଫିଲ୍ଅପ୍ କରିବେ ଆପଣ, ଯେଉଁଟା ଆମର ଡ୍ୟାସ୍ ଫିଲ୍ଅପ୍ଟା ଥିଲା ଫାଷ୍ଟର ଆମର, ତ ସେଇ ଡ୍ୟାସ୍ ଫିଲ୍ଅପ୍ର ଆନ୍ସର୍ ଏଠି ଦିଆହେଇଛି ଆମର ଏ ବି ସି ଡି କରି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଆପଣମାନେ ଉପରେ ଆଉ ତଳକୁ ଦେଖିଲେ ବୁଝିପାରିବେ। ତ ମୁଁ କ'ଣ କରିବି, ପ୍ରଶ୍ନ ଗୁଡ଼ିକ ଆପଣ ଦେଖି ସାରିଲେନି, ତ ମୁଁ ଭିଡ଼ିଓଟାକୁ ଖାଲି ଆଗରେ ଆଗରେ ନେଇଯିବି, ଆପଣମାନେ ଭିଡ଼ିଓକୁ ପୁରା ଦେଖି କ୍ୱେଶ୍ଚନ୍ ସବୁ ନୋଟ୍ କରି ରଖନ୍ତୁ, ହେଲା। ବହୁତ important question, very very important question। ତ ଚାଲ ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା, ଆଗରେ ନେବା। ଆପଣମାନେ ଫାର୍ଷ୍ଟରେ କ'ଣ କରିବେ, କ୍ୱେଶ୍ଚନ୍ ଗୁଡ଼ାକ ଫାର୍ଷ୍ଟରେ ନୋଟ୍ କରି ରଖିଦେବେ, ତାପରେ ଆନ୍ସର୍କୁ ଦେଖି ଦେଖି ତା ତଲେ ଲେଖିଦେବେ। ତ ଦେଖନ୍ତୁ, ଏଠି 3 ନମ୍ବର କ୍ୱେଶ୍ଚନ୍ ଯେଉଁଟା ମୁଁ କହିଥିଲି ଯେ ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ସେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟା ପଳେଇ ଆସିଛି। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟା ସବୁ କ୍ୱେଶ୍ଚନ୍ ଦିଆହେଇଛି ଉପରେ ଲେଖା। ଦେଖନ୍ତୁ, ବି ନମ୍ବରଟା ବି ଏଠି ଅଛି ଆମର non verbal communication is more important than verbal communication, ଯେଉଁଟା ଆମର ଅଛି। ସି ନମ୍ବର କ୍ୱେଶ୍ଚନ୍ ବି ପଳେଇ ଆସିଛି ଆମର। ଦେଖନ୍ତୁ ଏଠି। D number question, what are the function of communication? E number question, F number question, describe the characteristic of culture. Very very important question. G number question, discuss the Distinctive features of Indian English? H number question. ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କଲୁ। ବହୁତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ସବୁ ଏଠି ଦିଆଯାଇଛି, ଯାହାକି ନିଶ୍ଚୟ ପରୀକ୍ଷାରେ ଆପଣଙ୍କୁ ଆସିବ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ।